ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଭିଡିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରବଳ ବର୍ଷାକୁ ନେଇକି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଜି ରାଜ୍ୟରେ ଶୀତର ଲହରୀ ବହିପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳରେ ଏହି ସ୍ଥିତି ରହିବ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଏଭଳି ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତାମିଲନାଡୁ, କେରଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆନ୍ଧ୍ରପ୍ରଦେଶର କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ଆଜି ବା ମଙ୍ଗଳବାର ଠାରୁ କାଁ ଭାଁ ସ୍ଥାନରେ ବର୍ଷା ହେବ। କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 18 ତାରିଖ ଦିନ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଅଛି, ଯେମିତିକି ରାୟଗଡ଼ା, କୋରାପୁଟ, ମାଲକାନଗିରିରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେମିତି 19 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 2, ସୁଭଦ୍ରା ଯୋଜନା ନେଇକି ଆସିଛି ବଡ଼ ଖବର। ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇକି ଗତକାଲି ଧନୁ ସଂକ୍ରାନ୍ତିରେ ଆସିଛି ବଡ଼ ଖବର। ତାହା ହେଲା, ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ ରଖାଯାଇଛି। ଏ ନେଇକି ଗତକାଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଟଙ୍କା ଆସନ୍ତା 25 ତାରିଖ ବଡ଼ ଦିନରେ ମହିଳାମାନଙ୍କୁ ଦିଆଯାଇଥାନ୍ତା। ହେଲେ ଏ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କର ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନଥିବାରୁ ଏହି ପର୍ଯ୍ୟାୟ ଟଙ୍କା ପଠାଇବାକୁ ସ୍ଥଗିତ ରଖାଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ସରକାର ମୋଟ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। କାଳେ କେହି ଭାବିବ ଯେ ମୁଁ 1 କୋଟି ଭିତରେ ରହିଲି ନାହିଁ, ସେଥିପାଇଁ ଏହାକୁ ସ୍ଥଗିତ ରଖାଯାଇକି ଯାଞ୍ଚ ଶେଷ ହେବା କାର୍ଯ୍ୟ ଚାଲିଛି। ଏହି ପ୍ରକ୍ରିୟା ଆସନ୍ତା 30 ତାରିଖ ସୁଦ୍ଧା ଶେଷ ହେବ। ଏହାପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଦିଆଯିବ, ତାହାର ତାରିଖ ଘୋଷଣା କରାଯିବ। ତାଛଡ଼ା ଯେଉଁମାନଙ୍କର 5 ଏକରରୁ କମ୍ ଜମି ରହିଛି, ସେଇମାନଙ୍କୁ ଏଥିରେ ସାମିଲ କରାଯିବ। ଏହାକୁ ନେଇକି ବିଭିନ୍ନ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନେକ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କର 5 ଏକର ଜମି ନଥିବା ସତ୍ତ୍ୱେ ତାଙ୍କ ନାମ ବାଦ ପଡ଼ିଛି। ସେମାନଙ୍କୁ ପୁଣି ଥରେ ଚିହ୍ନଟ କରାଯାଉଛି। ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ସାମିଲ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଅନ୍ୟପକ୍ଷରେ ବହୁ ହିତାଧିକାରୀ ଏହି ଯୋଜନାରୁ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଯାଇଛନ୍ତି। ହେଲେ ପରେ ସେମାନେ ଅନୁଭବ କରିଛନ୍ତି ଯେ ସେମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ। ଏହିପରି କ୍ଷେତ୍ରରେ ସେମାନେ ସୁଭଦ୍ରା ପୋର୍ଟାଲରେ ଏକ ଅଭିଯୋଗ କଲେ ତାଙ୍କ କଥା ପୁନଃ ବିଚାର କରାଯିବ କିମ୍ବା ସେମାନେ ଅଙ୍ଗନବାଡି କର୍ମୀ ଅଥବା କ୍ଲବରେ ଯାଇକି ଅଭିଯୋଗ କଲେ ସେମାନଙ୍କର କଥାକୁ ବିଚାରକୁ ନିଆଯିବ। ନମ୍ବର 3, ଗଣଧାରଣାରେ ଅଙ୍ଗନବାଡି କର୍ମୀ। ଲୋୟର ପିଏମଜିରେ ଅଙ୍ଗନବାଡି କର୍ମୀଙ୍କର ଗଣଧାରଣା। ସରକାରୀ ମାନ୍ୟତାକୁ ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ ଓ ସହାୟିକା। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି, ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରେ ଅଙ୍ଗନବାଡି କର୍ମୀଙ୍କର ଗଣ ବିକ୍ଷୋଭ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ସରକାର ଆସିବାର ମାତ୍ର 6 ମାସ ହେଇଛି। ପ୍ରଥମେ ସରକାର ସହ ଆଲୋଚନା କରନ୍ତୁ, ଆଲୋଚନା ପରେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଆସନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଗାନ୍ଧୀ ମାର୍ଗରେ ଏକାଠି ହୋଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାରା ରାଜ୍ୟର ଅଙ୍ଗନବାଡି କର୍ମୀ। ବିଭିନ୍ନ ଦଫା ନେଇକି ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମାସିକ 10,000 ଟଙ୍କାରୁ ବୃଦ୍ଧି କରିକି 18,000 ଟଙ୍କା ମିଳିବା, ପିଲାଙ୍କୁ ମିଳୁଥିବା ଖାଦ୍ୟର ଟଙ୍କା ବଢ଼ାଇବା, ପେନସନ ଲାଗୁ କରିବା ସହ ଅବସର ସମୟରେ ଆର୍ଥିକ ସହାୟତା ମିଳିବା ଭଳି ଦାବି ନେଇକି ଗାନ୍ଧୀ ମାର୍ଗରେ ଏକତ୍ରିତ ହୋଇ ଆନ୍ଦୋଳନ କରୁଛନ୍ତି ସାରା ରାଜ୍ୟର ଅଙ୍ଗନବାଡି କର୍ମୀ। ନମ୍ବର 4, ରାଜ୍ୟର 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ। ମୋହନ ସରକାରଙ୍କର ଆସିଛି ବଡ଼ ଘୋଷଣା। ଓଡ଼ିଶାର କୋଟି କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟବାସୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏନେଇକି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଭିନ୍ନ ପର୍ଯ୍ୟାୟରେ ନୁହେଁ, ବରଂ ଏକାଥରକେ ରାଜ୍ୟର 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଇନ୍ସୁରାନ୍ସ ନୁହେଁ, ଆନ୍ସୁରାନ୍ସ ମୋଡରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡର ହେବ ଚିକିତ୍ସା। ଏକାଥରକେ 3 କୋଟି ଲୋକଙ୍କୁ କାର୍ଡ ଦେବେ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ମିଶନ ମୋଡରେ ଆମେ ହେଲ୍ଥ କେୟାର ସିଷ୍ଟମକୁ ଆଗକୁ ନେବାକୁ ଚାହୁଁଛୁ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଖର୍ଚ୍ଚ ମଧ୍ୟ ଆରମ୍ଭ ହୋଇଯାଇଛି। କେବଳ କାର୍ଡ ଆଗକୁ ଦିଆଯିବ। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରଙ୍କର କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ହେଉଥିଲା। ମାତ୍ର ଏବେ ପୁରା ଭାରତ ବର୍ଷରେ 27,000 ହସ୍ପିଟାଲରେ ଚିକିତ୍ସା ପାଇପାରିବେ।
ଇନ୍ସୁରାନ୍ସ ନୁହେଁ, ଏସୁରାନ୍ସ ମୋଡରେ ଆମେ ଦେବୁ। ନମ୍ବର 5, ଅସମ୍ଭାଳ ଜାଡ଼। 10 ଡିଗ୍ରୀ ତଳେ ରହିଛି ବର୍ତ୍ତମାନ 11ର ସହର। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ପାରଦ ଖସିବାରେ ଲାଗିଛି। ଭୁବନେଶ୍ୱର, କଟକ, ପାରାଦୀପ ସମେତ ଉପକୂଳ ଓଡ଼ିଶାରେ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ତଳେ ରହିଛି। ଗତକାଲି ରାତିରେ ଝାରସୁଗୁଡ଼ାରେ ପାରଦ ସ୍ୱାଭାବିକ ଠାରୁ 6.5 ଡିଗ୍ରୀ ତଳେ ରହିଥିଲା, ଯେତେବେଳେ କି ଅନୁଗୁଳଠାରେ ସ୍ୱାଭାବିକ ଠାରୁ 4.4 ଡିଗ୍ରୀ ଏବଂ ପାରାଦୀପଠାରେ 4.2 ଡିଗ୍ରୀ, ବାଲେଶ୍ୱରରେ 3.1 ଡିଗ୍ରୀ। ଏହା ବ୍ୟତୀତ କେତେକ ସ୍ଥାନରେ ତୁଷାରପାତ ହୋଇଥିବା ମଧ୍ୟ ଜଣାପଡ଼ିଛି। ପାରଦ ଖସିବା ସହ ରାଉରକେଲା, ଫୁଲବାଣୀ, ଭବାନୀପାଟଣା ସହରରେ ଘନ କୁହୁଡ଼ି ଯୋଗୁଁ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତାଛଡ଼ା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଥଣ୍ଡା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ଏଣିକି ମାଗଣା ରାସନ ସହ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ବର୍ଷରେ ରାସନ କାର୍ଡଧାରୀଙ୍କୁ ମିଳିବ ବଡ଼ ଭେଟି। ମାଗଣା ରାସନ ସହ ମିଳିପାରେ 1000 ଟଙ୍କା। ଯଦି ଆପଣ ମାଗଣା ରାସନର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। କାରଣ ବର୍ତ୍ତମାନ ସରକାର କେବଳ ରାସନ କାର୍ଡରେ ଗହମ, ଚାଉଳ ଭଳି ମାଗଣା ଖାଦ୍ୟ ସାମଗ୍ରୀ ଦେବେ ନାହିଁ, ବରଂ ପ୍ରତ୍ୟେକଙ୍କୁ 1000 ଟଙ୍କା ଲେଖାଏଁ ଦେବାକୁ ଯୋଜନା କରୁଛନ୍ତି। ଯେଉଁମାନେ ଇ କେୱାଇସି କରିଛନ୍ତି, କେବଳ ସେହି ଲୋକମାନେ ହିଁ ଏହି ଲାଭ ପାଇପାରିବେ। ଏଥିପାଇଁ ହିତାଧିକାରୀଙ୍କୁ ମଧ୍ୟ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନୂଆ ବର୍ଷ ପୂର୍ବରୁ ଏହି ରାଶି ଗ୍ରହଣ କରିବାର ଘୋଷଣା କରାଯାଇପାରେ। ତଥାପି ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି। ଅତିରିକ୍ତ ଲାଭ ଯୋଜନାରେ କେବଳ ବିପିଏଲ୍ କାର୍ଡ ଧାରକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସୂଚନା ଅଛି। ଏହା କୁହାଯାଉଛି ଯେ ଏପରି ପରିବାର ଅଛନ୍ତି ଯେଉଁଠାରେ ରୋଜଗାର କରିବାକୁ କେହି ନାହାନ୍ତି ଏବଂ ସେମାନଙ୍କର ବାର୍ଷିକ ଆୟ 1 ଲକ୍ଷରୁ କମ୍। ଏଭଳି ପରିବାରଗୁଡ଼ିକୁ ଏହି ଲାଭ ମିଳିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କଳ୍ପନା ଜଳ୍ପନା କରାଯାଉଛି। ଆନୁଷ୍ଠାନିକ ଭାବେ ସେପରି କୌଣସି ଘୋଷଣା କରାଯାଇ ନାହିଁ। ଆହୁରି ମଧ୍ୟ ଏହି ସହାୟତା ପାଇଁ ପ୍ରଥମେ ଇ କେୱାଇସି କରିବାକୁ ହେବ ବୋଲି କୁହାଯାଉଛି। କାରଣ ବର୍ତ୍ତମାନ ସରକାର ଇ କେୱାଇସି ନଥିବା ଲୋକଙ୍କୁ ମାଗଣା ରାସନର ସୁବିଧା ମଧ୍ୟ ଦେବେ ନାହିଁ। ଏଥିପାଇଁ ମଧ୍ୟ ତଥ୍ୟକୁ ପ୍ରସ୍ତୁତ କରାଯାଉଛି। ନମ୍ବର 7, ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ୱେଲନେସ୍ ସେଣ୍ଟର। ଆଗାମୀ 2 ବର୍ଷରେ ପ୍ରତି ପଞ୍ଚାୟତରେ ହେବ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଖୋଲାଯିବ। ନ୍ୟାସନାଲ ଡାଇଲିସିସ୍ ମିଶନ ଅଧୀନରେ ରାଜ୍ୟରେ ପିପିପି ମୋଡରେ ଡାଇଲିସିସ୍ ସେଣ୍ଟର ଖୋଲାଯିବ। ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରବିବାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି। ସେ କହିଛନ୍ତି ଯେ ସ୍ୱାସ୍ଥ୍ୟ ସଂରଚନାକୁ ସୁଦୃଢ଼ କରିବା ପାଇଁ ସରକାରର ଉଦ୍ୟମ ଆରମ୍ଭ ହୋଇଛି। ଏବେ ରାଜ୍ୟରେ ପ୍ରାୟ 1100 ଥିବାବେଳେ ଆଗାମୀ 5 ବର୍ଷରେ ଏହାକୁ ଦ୍ୱିଗୁଣିତ କରାଯିବ। ଏଛଡ଼ା ଆଗାମୀ ଦିନରେ ରାଜ୍ୟରେ ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ସରକାର ମଧ୍ୟ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବ ଏବଂ ଏକାବେଳକେ 3.5 କୋଟି ଲୋକଙ୍କୁ ଏଥିରେ ପ୍ରାୟ ଦେଶର 27,000 ଡାକ୍ତରଖାନାରେ ମାଗଣାରେ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 8, ବନ୍ଧକ ମୁକ୍ତ କୃଷି ଋଣ ସୀମାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କୃଷି କ୍ଷେତ୍ରକୁ ସହାୟତା ଏବଂ ବଢ଼ି ଚାଲିଥିବା ଖର୍ଚ୍ଚର ଭରଣା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇକି ବନ୍ଧକ ମୁକ୍ତ କୃଷି ଋଣ ସୀମାକୁ ବୃଦ୍ଧି କରିଛନ୍ତି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ଉଦ୍ଦିଷ୍ଟ ଏହି ଋଣ ସୀମାକୁ ବର୍ତ୍ତମାନର 1,60,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କୃଷକମାନଙ୍କ ଉପରେ ମୁଦ୍ରାସ୍ଫୀତିର ବଢ଼ି ଚାଲିଥିବା ପ୍ରଭାବ ଏବଂ କୃଷି ଖର୍ଚ୍ଚକୁ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ବର୍ଦ୍ଧିତ ଆର୍ଥିକ ସୁବିଧା ପ୍ରଦାନ କରିବା ଏବଂ ବନ୍ଧକ ସମସ୍ୟା ବିନା ସେମାନଙ୍କର ପରିଚାଳନାଗତ ଏବଂ ଉନ୍ନୟନମୂଳ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ସୁନିଶ୍ଚିତ କରିବା। ନମ୍ବର 9, କାରଖାନାରେ ନିଯୁକ୍ତି ପାଇବେ 14,000 ଶ୍ରମିକ। ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୌରଶକ୍ତି କାରଖାନା। ଏହି କାରଖାନାକୁ ଏସିଆ ମହାଦେଶର ସର୍ବବୃହତ୍ ସୋଲାର ଏନର୍ଜି କମ୍ପାନୀ ୱାରି ଏନର୍ଜି ଲିମିଟେଡ ତରଫରୁ ପ୍ରତିଷ୍ଠା କରାଯିବ। ଏନେଇକି ଗତକାଲି ଢେଙ୍କାନାଳ ସଦର ବ୍ଲକର ନେଉଳିପୋଇଠାରେ କାରଖାନାର ଭୂମି ପୂଜନ ଆରମ୍ଭ କରାଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି କାରଖାନାର ଭୂମି ପୂଜନ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବା ସହ ଅଞ୍ଚଳର ଉନ୍ନତି ଓ ବିକାଶ ହେବ। ଜିଲ୍ଲାର ବିକାଶ ହେଲେ ରାଜ୍ୟର ବିକାଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସ୍ୱପ୍ନକୁ, ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 10। ଦେଇଥିଲେ ନବୀନ, ନେଇଗଲେ ମୋହନ। ନବୀନ ଓଡ଼ିଶା ତଥା ବିଜେଡିର ଗତ ନିର୍ବାଚନ ଘୋଷଣାପତ୍ରର 3 ନମ୍ବର ପ୍ରତିଶ୍ରୁତି ଥିଲା ସଶକ୍ତ ମହିଳାର ଓଡ଼ିଶା, ନବୀନ ଓଡ଼ିଶା। ଏହାର ଅର୍ଥ ହେଉଛି ଆଗାମୀ 10 ବର୍ଷରେ ମହିଳାଙ୍କୁ 20,000 କୋଟି ଟଙ୍କାର ସରକାରୀ ବ୍ୟବସ୍ଥା ଦିଆଯିବ। ସ୍ୱୟଂ ସହାୟତା ଗୋଷ୍ଠୀ ବା ଏସ୍ଏଚ୍ଜି ମହିଳାମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ। ମହିଳାଙ୍କର ଉଦ୍ୟମୀ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଦେବା ପାଇଁ 100 କୋଟିର ଟଙ୍କାର କର୍ପସ ଫଣ୍ଡ ତିଆରି କରାଯିବ। କିନ୍ତୁ ବିଜେପିର ଓଡ଼ିଶା ମହିଳାମାନଙ୍କ ପାଇଁ କେଉଁ ଦିଗ ଏବଂ କେଉଁ ପ୍ରସଙ୍ଗଗୁଡ଼ିକର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଏହା ପ୍ରଶ୍ନ କରିଛନ୍ତି ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର 70 ଲକ୍ଷ ମହିଳାଙ୍କୁ ପରିଚୟ ଦେଇଥିଲେ ନବୀନ ପଟ୍ଟନାୟକ। ସେମାନଙ୍କୁ କେବଳ ସମ୍ମାନ ଦେଇନଥିଲେ, ଉଦ୍ୟୋଗପତି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କାମ ବି ଆରମ୍ଭ କରିଥିଲେ ପୂର୍ବ ସରକାର। ହେଲେ ସରକାର ପରିବର୍ତ୍ତନ ସହ ମା ମାନଙ୍କର ଭାଗ୍ୟରେ ବି ତାଲା ପଡ଼ିଗଲା। ବିଜେପି ସରକାର ନା ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଲେ, ନା ନବୀନ ସରକାରଙ୍କର ଆଭିମୁଖ୍ୟକୁ ବଜାୟ ରଖିଲେ। ସବୁ ବାଟ ବନ୍ଦ କରିଦେଲେ। ମହିଳାମାନଙ୍କର ଦରମା ବନ୍ଦ କରିକି ସେମାନଙ୍କର ନ୍ୟାୟସଙ୍ଗତ ଅଧିକାର ପାଇଁ ଯେଉଁ ସେମାନଙ୍କୁ ରାଜରାସ୍ତାରେ ମଧ୍ୟ ଆସିବାକୁ ବାଧ୍ୟ କରିଛି। ମାମାନେ ଆଜି ରାଜରାସ୍ତାରେ ବସିଛନ୍ତି, ଅଧିକାର ମାଗୁଛନ୍ତି। ସରକାର କିନ୍ତୁ ନିଦା ବିଷ୍ଣୁ। କିନ୍ତୁ ରାଜନୀତି କରିବାରେ ହେଳା ନାହିଁ। ନିର୍ବାଚନ ଇସ୍ତାହାର ଆଜି ପ୍ରତାରଣାର ପରିଚୟ ଦେଉଛି। ମିଶନ ଶକ୍ତି କାଫେ ଠାରୁ ଆରମ୍ଭ କରିକି ବିଦେଶ ଯାତ୍ରା ଯାଏ ସବୁ ସ୍ୱପ୍ନ ଆଜି ଧୂଳିସାତ ହୋଇଯାଇଛି କ୍ଷମତା ପରିବର୍ତ୍ତନ ସହ। ସେ ଆହୁରି କହିଛନ୍ତି ଯେ କେବଳ 5000 ଟଙ୍କା ଧରାଇ ଦେଲେ କେଉଁ ମହିଳା ସ୍ୱାବଲମ୍ବୀ ହୁଏ ନାହିଁ। ସେମାନଙ୍କର ଉନ୍ନତିର ସୁଯୋଗ ଦେବା ପାଇଁ ଉଚିତ ଚିନ୍ତାଧାରା ରହିବା ଆବଶ୍ୟକ। ନମ୍ବର 11। ନୂତନ ଶିକ୍ଷା ନୀତିକୁ କେନ୍ଦ୍ରୀୟ କ୍ୟାବିନେଟର ଅନୁମୋଦନ। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କର କ୍ୟାବିନେଟର ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ନୂତନ ଶିକ୍ଷାନୀତି ଗୁଡ଼ିକ ହେଲା, 4 ବର୍ଷରେ ଆରମ୍ଭ ହେବ ନର୍ସରୀ, 5 ବର୍ଷରେ ଆରମ୍ଭ ହେବ ଜୁନିୟର କେଜି ଏବଂ 6 ବର୍ଷରେ ସିନିୟର କେଜି। ତା ସହିତ 7 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 1 ହେବ, 8 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 2। ଏହାପରେ ଆରମ୍ଭ ହେବ 3 ବର୍ଷିଆ ପ୍ରସ୍ତୁତି। 9 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 3 ଏବଂ 10 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 4, 11 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 5 ଏବଂ 3 ବର୍ଷ ମଧ୍ୟରେ 12 ବର୍ଷ ବୟସରେ ହେବ ଷ୍ଟାଣ୍ଡାର୍ଡ 6। ସେମିତି 13 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 7 ଏବଂ 14 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 8 ହେବ। ସେହିପରି 4 ବର୍ଷ ମାଧ୍ୟମିକ ପାଇଁ 15 ବର୍ଷ ବୟସରେ ନବମ, 16 ବର୍ଷ ବୟସରେ ଏସ୍ଏସ୍ସି ବା ଦଶମ ଏବଂ 17 ବର୍ଷ ବୟସରେ ଏକାଦଶ, 18 ବର୍ଷ ବୟସରେ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଦଶମରେ ଆଉ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ ନାହିଁ। ବୋର୍ଡ କେବଳ ଦ୍ୱାଦଶ ଶ୍ରେଣୀରେ ଅନୁଷ୍ଠିତ ହେବ। ଷ୍ଟାଣ୍ଡାର୍ଡ 5 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ଅବଶିଷ୍ଟ ଶ୍ରେଣୀରେ ସମ୍ପୂର୍ଣ୍ଣ ଇଂରାଜୀ କିମ୍ବା ଆଞ୍ଚଳିକ ଭାଷା ସହିତ ଇଂରାଜୀକୁ ଗୋଟିଏ ବିଷୟ ଭାବରେ ଶିକ୍ଷା ଦିଆଯିବ। ପୂର୍ବରୁ ଦଶମରେ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ଥିଲା, କିନ୍ତୁ ବର୍ତ୍ତମାନ ତାହା ଆଉ ରହିବ ନାହିଁ। ନମ୍ବର 12। ଡିନାମାଇଟ୍ ବିସ୍ଫୋରଣରେ ଧ୍ୱଂସସ୍ତୂପରେ ପରିଣତ ହେଲାଣି ଡୋକରି ପାହାଡ଼। ଉଜୁଡ଼ିଲାଣି ସବୁଜ ସୀମା। ଦିନରାତି ଫୁଟୁଛି ଡିନାମାଇଟ୍, କ୍ଷଣିକରେ ଛିନଛତ୍ର ହୋଇଯାଉଛି ବିଶାଳକାୟ ପଥର। ଡୋକରି ପାହାଡ଼ ଛାତିକୁ କୋରି ମାଲାମାଲ ହେଉଛନ୍ତି ବ୍ୟବସାୟୀ। ପ୍ରଶାସନ କ୍ରସର ୟୁନିଟିକୁ ଅନୁମତି ଦେଇକି ନିଶ୍ଚିନ୍ତ ହୋଇଯାଇଛି। ହେଲେ ବିରଳ ବନ୍ୟପ୍ରାଣୀ ଓ ଔଷଧୀୟ ବୃକ୍ଷରାଜି ଭଣ୍ଡାରର ଏହି ପାହାଡ଼ ଯେ ଏବେ ଶ୍ରୀହୀନ, ତାହା କାହା ଆଖିରେ ପଡୁନାହିଁ। କେବଳ ଏତିକି ନୁହେଁ, ପାହାଡ଼ ପାଦଦେଶରେ ରହୁଥିବା ସାତ ଖଣ୍ଡ ଗାଁର ଆଦିବାସୀଙ୍କର ଜୀବନ ଜୀବିକା ମଧ୍ୟ ବର୍ତ୍ତମାନ ସଙ୍କଟରେ। କଳାହାଣ୍ଡି ଜିଲ୍ଲାର କୋକସରା ଏବଂ ଜୟପାଟଣା ବ୍ଲକର ସୀମାରେ ରହିଛି ଡୋକରି ପାହାଡ଼। ପାହାଡ଼ ପାଦଦେଶରେ ରହୁଥିବା ଗାଁ ଲୋକ ଜଙ୍ଗଲରୁ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ବର୍ଷ ବର୍ଷ ଧରି ଏ ଅଞ୍ଚଳର ଆଦିବାସୀଙ୍କୁ ଏହି ପାହାଡ଼ ଜୀବିକା ଦେଇଛି। ଶିଖରରେ ଅଞ୍ଚଳବାସୀଙ୍କର ଆରାଧ୍ୟା ଡୋକରି ଦେବକୁ ମଧ୍ୟ ପୂଜା ପାଉଛନ୍ତି। ସେମାନଙ୍କର ବିଶ୍ୱାସ, ମାଙ୍କ କୃପାରୁ ଆଖପାଖର ଗ୍ରାମବାସୀ ସୁଖ ଶାନ୍ତିରେ ରହିଛନ୍ତି। ହେଲେ ସେମାନଙ୍କର ଆସ୍ଥାର ପ୍ରତୀକ, ସେମାନଙ୍କର ଜୀବନ ଜୀବିକାର ଉତ୍ସ ଡୋକରି ପାହାଡ଼ର ଅବସ୍ଥା ଏବେ ଛିନ୍ନ ଭିନ୍ନ। ପଥର ଉତ୍ତୋଳନ ପାଇଁ ପ୍ରଶାସନ କେତେକ ଘରୋଇ ସଂସ୍ଥା ହାତରେ ପାହାଡ଼କୁ ଟେକି ଦେଇଛି। ପଥର ଖନନ ପାଇଁ ଡିନାମାଇଟ୍ ବିସ୍ଫୋରଣ ଯୋଗୁଁ ସମଗ୍ର ଅଞ୍ଚଳ ଥରହର ହେଉଥିବା ବେଳେ ପାହାଡ଼ ଶ୍ରୀହୀନ ହୋଇଗଲାଣି।